ସବକେ ଆମର ଜୁହାର। ମୋର୍ ନାଁ ସୁବ୍ରତ ବାଗ, ଆଉ ତମେ କିଏ ଗୋ? ଲଲିତା। ତ ଯେନ୍ମାନେ ବି ଭିଡ଼ିଓକେ ନୂଆ ଦେଖୁଛନ୍, ତ ସେମାନଙ୍କର ଲାଗି ମୁଇଁ କିଛି କହିଦଉଛେ। ଆମର ଲଭ୍ ଷ୍ଟୋରି ଚାଲୁ ହେଇଥିଲା 27 ଜାନୁଆରୀ 2022 ନେ, ଆଉ କିଛି କାରଣନେ ଆମେ ଦୁଇ ଜଣ ଅଲଗା ହେଇଯାଇଥିଲୁ, ଆଉ ଫେର୍ ଥରେ ଏବେ ମିଲିଛୁ। ତ ଯେନ୍ମାନେ ବି ଭିଡ଼ିଓକେ ନୂଆ ଦେଖୁଛନ୍, ତ ଚ୍ୟାନେଲ୍ ପେଜ୍କେ ଭିଜିଟ୍ କରି କରି ଦେଖିପାରନ୍ କି ଆମର୍ ସାଙ୍ଗେ କାଣା କାଣା ହେଇଥିଲା, ଆଉ ଆମେ ଅଲଗା କେନ୍ତା କରି ହେଇଥିଲୁ, ଆଉ ଫେର୍ ଥରେ କେନ୍ତା କରି ମିଲିଛୁ ବୋଲିକରି। ତ ଇ ଭିଡ଼ିଓ ନେ ମୁଇଁ ଲଭ୍ ଷ୍ଟୋରି ବିଷୟ, ମାନେ ଲଭ୍ ବିଷୟରେ କିଛି କହେବା ଲାଗି ଚାହିଁମି, କାରଣ କିଛି ଭାଇମାନେ ମୋର୍ ଲଭ୍କେ ବିରୋଧ କରିଥିଲେ। ଆଉ ଇଟାକେ ଲଭ୍ କହେସନ୍ କାଁ? ଇଟା ତ ଗୁଟେ ବିଜନେସ୍ ହେ, ଲାଇକ୍, ସବସ୍କ୍ରାଇବ୍, ଫଲୋ ବଢ଼ାବାର ଗୁଟେ କାରଣ ହେ। ଆଉ ପ୍ରକୃତ ଲଭ୍ କାଣାକେ କୁହାଯାଏସି, ସ୍ୱାର୍ଥ କାଣାକେ କୁହାଯାଏସି ବୋଲି ଯେନ୍ମାନେ ପଚରଉଥିଲେ, ତ ସେମାନକେ ମୁଇଁ କିଛି କହେବା ଲାଗି ଚାହୁଁଛେ। ଦେଖ, ଜୀବନ ଗୁଟେ ଏନ୍ତା ଚକ୍ରବ୍ୟୁହ ହେ, କିଛି ଲୋକ୍ ଇଟାକେ ଭଗବାନର ଉପହାର ସମଝସନ୍, ତ କିଛି ଲୋକ୍ ଇଟାକେ ଅଭିଶାପ ସମଝସନ୍। ଲେକିନ୍ ଆମକେ ସ୍ୱୟଂ ଜୀବନର ଅର୍ଥ ଦେବାକେ ପଡ଼୍ସି। ମଣିଷ ନିଜର ଜୀବନକେ ଯେନ୍ତା ଅର୍ଥ ଦେସି, ସେ ସେନ୍ତା ହିଁ ବନି ଯାଏସି। ଆମର୍ ଜୀବନ ଜିଇବାର ମକସଦ କାଣା ହେ? ଆଜି ଆମର୍ ସଂସାର ନେ ଏତେ ଅଶାନ୍ତି କାଏଁ ଯେ? କାଏଁ ଯେ ଲୋକମାନଙ୍କର ନେ ଏତେ କ୍ରୋଧ ଭରି ପଡ଼ି ଯାଇଛେ? ରିଲେସନସିପ୍ ନେ ଦରାର ଆସିଗଲା ନା। କାରଣ ଇଟା ହେ କି ମଣିଷ ନିଜର ନିଜର ଉଦ୍ଦେଶ୍ୟକେ ଭଟକି ଯାଇଛନ୍ ଆଉ ଜୀବନ ଜିଇବାର ଗଲତ ରାସ୍ତା ଚୟନ କରି ନେଇଛନ୍। ସବୁଆଡ଼େ ଦେଖ ତ ସ୍ୱାର୍ଥ ହିଁ ସ୍ୱାର୍ଥ ନଜର ଆସୁଛେ। ଦେଖ, ଆଜିକାଲି ଯେତେ ବି ଲୋକ୍ ଲଭ୍ କରୁଛନ୍, ପ୍ୟାର କରୁଛନ୍, ଯାହା କିଛି ବି କରୁଛନ୍, ସବକର୍ ଲଭ୍ ନେ ସ୍ୱାର୍ଥ ଅଛେ। ସଚ୍ଚା ପ୍ୟାର ତ ମୁଇଁ ନାଇଁ ଦେଖବାର୍ ତାଲି, ଖାଲି ମୁଇଁ ପିକ୍ଚର ନେ ଦେଖିଛେ। ମୁଇଁ ବି ଗୁଟେ ନିଜକେ ସଚ୍ଚା ପ୍ରେମୀ ବୋଲିକରି ମୁଇଁ କାହାକେ ନାଇଁ କହବାର୍ କି ମୁଇଁ ଦେଖେଇ ନାଇଁ ହେବାର୍, ସ୍ୱାର୍ଥ ମୋର୍ ନେ ବି ଅଛେ, ଲେକିନ୍ ମୁଇଁ ମୋର୍ ବଚନକେ ଖାଲି ମୁଇଁ ନିଭେଇଛେ। ଆଜିକାଲି ଯେତେ ବି ଟୁକେଲ୍ ପିଲା ଲଭ୍ କରୁଛନ୍, ଭାବିନିଅ ଗୁଟେ ଟୁକେଲ୍ ଗୁଟେ ପିଲାକେ ଲଭ୍ କରୁଛେ, ଆର୍ ଦୁଇ ଲୋକର୍ ଭିତରୁ ଚାହେ ପିଲାର୍ ଥି ପଇସା ଥାଉ ୟା ଟୁକେଲର୍ ଥି ପଇସା ଥାଉ, ଆଉ ସେମାନଙ୍କର ଭିତରେ ଲଭ୍ ହେଇଛେ ବୋଲେ ଯେନ୍ ବି ବୁଝି ନେବା କି ଇଟା ଗୁଟେ ପଇସାର ଲାଗି ଏଖା ବୋଲିକରି, ଆଉ ସ୍ୱାର୍ଥ କୁହାଯାଇପାରେ ସେଟାକେ ବି। ଆଉ ଗୁଟେ କଥା କହୁଛେଁ, ଯଦି ଗୁଟେ ଟୁକେଲ୍ ହଉ ୟା ଗୁଟେ ପିଲା ହଉ, ସେମାନଙ୍କର ଭିତରେ ଗୁଟେ ଖରାପ ଚରିତ୍ର ଅଛେ, ମନେକର ପିଲା ମଦୁଆ ହେ, ଗଞ୍ଜୁଆ ହେ, ସରୁଆ ହେ, ଆଉ ଗଲତ ରାସ୍ତାରେ ଅଛେ, ଫେର୍ ବି ଗୁଟେ ଟୁକେଲ୍ ତାହାକେ ଚାହୁଁଛେ ବୋଲେ ସେଟାକେ ଗୁଟେ ମଣିଷ ପଣିଆ କୁହାଯିବା, ଲେକିନ୍ ସେଟାକେ ବି ସଚ୍ଚା ପ୍ୟାର ନାଇଁ କୁହାଯାଇପାରେ। ପିଲା ବି ଠିକ୍ ସେନ୍ତା, ଗୁଟେ ଟୁକେଲର ଚରିତ୍ର ଭଲ୍ ନାଇଁ ନା, ଆର୍ ତାହାକେ ଯଦି ଅପନଉଛେ ବୋଲେ ସେଟା ବି ଗୁଟେ ମଣିଷ ପଣିଆ ହେ। ଆଉ ମଣିଷ ପଣିଆ କାହାକେ କୁହାଯିବା? ଦେଖ, ଯଦି ଗୁଟେ ଲୋକ୍ ଖରାପ ଗୁଣ ଅଛେ, ତାର ଖରାପ ଚରିତ୍ର ଅଛେ, ସେ ଭଲ୍ ରାସ୍ତାରେ ନାଇଁ ନା, ତାର ଆଦତ ହିଁ ସବୁ ବିଲକୁଲ ଖରାପ ହେ, ଫେର୍ ବି ତାହାକେ ଗୁଟେ ଲୋକ୍ ବିନା ସ୍ୱାର୍ଥରେ ତାହାକେ ଅପନଉଛେ, ସେହି ରାସ୍ତା ଦେଖଉଛେ, ବିନା କିଛି ଆଶା ରଖିକରି ତାହାକେ ଗୁଟେ ସମଝୋତା କରି କରି ସେ ନିଜର ଜୀବନ ସାଥୀ ବନାବା ଲାଗି ଚାହୁଁଛେ କି କିଛି ଭଲ୍ ମାର୍ଗ ଦେଖାବା ଲାଗି ଚାହୁଁଛେ ବୋଲେ ସେଟାକେ ଗୁଟେ ମଣିଷ ପଣିଆ କୁହାଯାଇପାରେ। ଦେଖ, ସିଧା ସିଧା କହେମି ତ ବୋଲେ ଆଜିକାଲି ଯେତେ ବି ଲୋକ୍ ଲଭ୍ ପ୍ୟାର କରୁଛନ୍, ସବକର୍ ଲଭ୍ ପ୍ୟାର ନେ ସ୍ୱାର୍ଥ ଅଛେ। ବିନା ଦେଖା ଚାହାଁ ନେ ଆଉ ବିନା କିଛି ବ୍ୟାକଗ୍ରାଉଣ୍ଡ ନାଇଁ ଜାନବା ତ କିଏ କାହାକେ ଲଭ୍ ନାଇଁ କରବାର୍। ସଚ୍ଚା ପ୍ୟାର କରବାର୍ ଲୋକ୍ ମାନକେ ମୁଇଁ ଏନ୍ତା ଲୋକକେ ଖାଲି କହେମି କି ଯେନ୍ ମାନେ ବିନା ଦେଖା ଚାହାତି ଲଭ୍ କରୁଛନ୍ ଏକ ଦୁସରାକେ, ମାନେ ପିଲା କେନ୍ତା ଅଛେ ଟୁକେଲ୍ କିଛି ନାଇଁ ଜାନବାର୍, ଟୁକେଲ୍ କେନ୍ତା ଅଛେ ପିଲାକେ ନାଇଁ ଜାନବାର୍, ଟୁକେଲ୍ ଝିତ୍ରି ମୁଡ଼ି ଥାଉ ୟା ଉଖୁନ୍ ମୁଡ଼ି ଥାଉ ୟା ଫାଟଲି ଗୁଡ଼ି ଥାଉ, ୟା ପିଲା ମଦୁଆ ହଉ, ଗଞ୍ଜୁଆ ହଉ, ସରୁଆ ହଉ ୟା ଅପାହିଜ ହଉ, ଫେର୍ ବି ଟୁକେଲ୍ ତାହାକେ ନିଜର କରୁଛେ ୟା ପିଲା ତାହାକେ ନିଜର ମାନିକରି ଆଗକେ ଯଦି ଚଲୁଛନ୍ ଆଉ ଏକ ଦୁସରାର ୱାଦା ନିଭଉଛନ୍ ବୋଲେ ସେଟାକେ ଏକା ସଚ୍ଚା ପ୍ୟାର କୁହାଯିବା। ଆଉ ଯେତେ ବି ଆଜିକାଲି ଲଭ୍ ପ୍ୟାର କରୁଛନ୍ ଦେଖା ଚାହା ହେଇକରି ଦୁଇ ଦିନର ଲାଗି, ତ ଇଟା ସବୁ ଜିନିଷକେ ସଚ୍ଚା ପ୍ୟାର ଯେତେ ସିରିୟସଲି କଲେ ମଧ୍ୟ ସେଟାକେ ସଚ୍ଚା ପ୍ୟାର ନାଇଁ କୁହାଯାଇପାରେ। ଆଉ ଇ ଭିଡ଼ିଓ ନେ ମୁଇଁ ଗୁଟେ ରିଆଲିଟି କଥା କହେବା ଲାଗି ଚାହୁଁଛେ ସବୁ ନନୀ ମାନକେ କି ଯେନ୍ ଟୁକେଲ୍ ମାନେ ବି ଆମର୍ ପଛେ 10ଟା ପିଲା ଅଛେ ବୋଲିକରି ଇ ଘମଣ୍ଡରେ ଜିଉଛନ୍ ବୋଲେ ଏଇଟା ତମର ଭୁଲ ଧାରଣା ହେ। ଦେଖ, ପିଲାମାନଙ୍କର ଗୁଟେ ଆଦତ ଥିସି, "I love you, ପ୍ୟାର କରୁଛୁ କାଏଁ ଘୋଡ଼ା ହାତୀରେ।" ମାନେ ଇ ଅର୍ଥରେ ଏକା ବୁଝି ନିଅ କି ଯେ ପିଲାମାନଙ୍କର ବିଚାରଧାରା କାଣା ହେ ବୋଲିକରି। ମୁଇଁ ପିଲାମାନକେ ବି ଗଲତ ବୋଲିକରି ନାଇଁ କହେବାର୍, କିନ୍ତୁ ଯେନ୍ ଟୁକେଲ୍ ମାନେ ବି କି ଆମର୍ ପଛେ 10ଟା ପିଲା ଅଛେ ବୋଲିକରି ଇ ଘମଣ୍ଡ କରି କରି ଗୁଟେ ଭଲ୍ ପିଲାକେ ବାଖନି ଦେସନ୍ ଆରୁ ଗୁଟେ ଖରାପ ପିଲାର ଚକ୍ରରେ ପଡ଼ି ଯାଏସନ୍, ତ ସେଥିର୍ ଲାଗି ମୁଇଁ ଇ କଥା କହିଦେଲି। ପିଲାମାନେ କାଣା ଚାହିଁବେ? ଗୁଟେ ଟୁକେଲ୍କେ ଆମେ ଲାଇନ୍ ମାରି ଦେଖୁଁ ୟା ମାନେ ପ୍ରପୋଜ କରି ଦେଖୁଁ, ହଁ ତ ହଁ, ନାଇଁ ତ ନାଇଁ, ଆର୍ ଦୁସରା ବୋଲିକରି ବି ଚାହେଁସନ୍। ତ ଟୁକେଲ୍ ମାନକେ ଭଲ୍ କ୍ୟାରେକ୍ଟରର ପିଲାକେ ସିଲେକ୍ଟ କରି କରି ନିଜର ଜୀବନକେ କେନ୍ତା କରି ତାର୍ ସାଙ୍ଗେ ବିତାମି ବୋଲି ସେଟାକେ ବିଚାର କରବାର୍ କଥା। ପଇସା ପତ୍ରକେ ଦେଖିକରି ତ ବିଲକୁଲ ବି ନାଇଁ ଯିବାର କଥା। ଆଜି ଗୁଟେ କର ନାଇଁ ପଇସା ଅଛେ, କାଲକେ ନାଇଁ ଥାଏ, ଆଉ ଯାର୍ ପାଖେ ବେଶୀ ପଇସା ଅଛେ, କାଲକେ ସେ କଙ୍ଗାଲ ବି ହେଇଯାଇପାରେ। ଦେଖ, ଯେନ୍ ମାନକେ ମୋର୍ କଥା ଯଦି ଖରାପ ଲାଗଲା ବୋଲେ ମୁଇଁ ମାଫି ଚାହୁଁଛେ। ଆଉ ଇ ଭିଡ଼ିଓ ନେ ମୁଇଁ ଆଉ ଗୁଟେ କଥା କହବା ଲାଗି ଚାହୁଁଛେ। ଦେଖ, ଯେ ଯାହାକେ ବି ଲଭ୍ କର, ନିଜର ମାନେ ମ୍ୟାଚିଂ ହଉଛେ କି ନି ଟୁକେଲ୍ ଆଉ ପିଲାର, ସେଟାକେ ଦେଖିକରି ଲଭ୍ କର।
ଭାବିନ ଯଦି ଗୁଟେ ପିଲା ବହୁତ ହ୍ୟାଣ୍ଡସମ୍ ଅଛେ ଆଉ ଟୁକେଲ ଟିକେ ଭଲ୍ ନି ଦିଶବାର, ଆଉ ସେ ଟୁକେଲ ଯଦି ସେ ପିଲାକେ ଭଲ୍ ପାଉଛେ ବୋଲେ ସେ ପିଲା ଧୋକା ନିଶ୍ଚୟ ଦେଇପାରେ। ଆଉ ଗୋଟେ ଟୁକେଲ ଯଦି ବହୁତ ସୁନ୍ଦରୀ ଅଛେ ଆଉ ପିଲା ଟିକେ ଭଲ୍ ନାଇଁ ଦିଶବାର, ଆଉ ସେ ପିଲା ଯଦି ସେ ଟୁକେଲକେ ଭଲ୍ ପାଉଛେ ବୋଲେ ସେ ଟୁକେଲ ବି ଦିନେ ନା ଦିନେ ଭଲଟା ଗୋଟେ ଦେଖିକରି ଧୋକା ଦେଇ ଦେଇପାରେ। ତ ସେ କଥାର ଲାଗି ନିଜର ଯୁଡ଼ି କେନ୍ତା ଜମୁଛେ, ନିଜକେ ସାଜୁଛେ କି ନି, ତ ସେ ସବୁ ଜିନିଷକେ ଦେଖିକରି ଭଲ୍ ପାଅ, ଲୋଭରେ ପଡ଼ିକରି ବର୍ବାଦୀର ରାସ୍ତାକେ ନେଇ ଧର। କହେବା ଲାଗି ତ ଆଉ ବହୁତ କିଛି ଚାହୁଁଥିଲି, ହେଲେ ଏବେ ଅନ୍ଧାରି ଯାଉଛେ, ତ ସେଥିର୍ ଲାଗି ଭିଡ଼ିଓକେ ମୁଇଁ ଆଉ ଆଗକେ ନେଇ ପାରେ। ଲେକିନ୍ ଯେନ୍ ମାନକେ ଯଦି ଭିଡ଼ିଓ ବହୁତ ପସନ୍ଦ ଆଇଲା ବୋଲେ ଲାଇକ୍ କମେଣ୍ଟ ଟିକେ ବେଶୀ କରବେ, ତ ଏଇ ଭିଡ଼ିଓକେ ଫେର୍ ଥରେ ମୁଇଁ ନେଇକରି ଆସମି ଆଉ ଭଲସେ ଟିକେ ଏକ୍ସପ୍ଲେନ୍ କରମି। ତ ଯେନ୍ ଭାଇମାନେ ବି ଭିଡ଼ିଓକେ ଲାଷ୍ଟ ତକ୍ ଦେଖିଲେ, ସେମାନକେ ମୋର ବହୁତ ବହୁତ ଧନ୍ୟବାଦ। ମୁଇଁ ଆଗଲା ଭିଡ଼ିଓ ଗୋଟେ ସାମାଜିକ ବିଷୟରେ ନେଇକରି ଆସମି। ସମାଜକେ ହର ବ୍ୟକ୍ତିକେ ଜାନବାର ବହୁତ ଜରୁରୀ ହେ। ସମାଜକେ ଲୋକମାନେ କେନ୍ତା କରି ଖୋଖଲା କରିଦଉଛନ୍, କେନ୍ତା କରି ବର୍ବାଦ କରିଦଉଛନ୍, ସମାଜର ପ୍ରକୃତ ନିୟମଟା କାଣା ହେ, ସେ ସବୁ ଜିନିଷକେ ଭୁଲି ଯାଇଛନ୍। ତ ସେ ବିଷୟକେ ନେଇକରି ମୁଇଁ ଟିକେ ଭଲସେ ଟିକେ ଏକ୍ସପ୍ଲେନ୍ କରବା ଲାଗି ଚାହୁଁଛେ, ଆଉ ଏଇ ଭିଡ଼ିଓକେ ମୁଇଁ ବହୁତ ଜଲ୍ଦି ନେଇକରି ଆସମି। ଆଶା କରୁଛେଁ ଅପେକ୍ଷାରେ ଟିକେ ଥିବେ। ଫେର୍ ଥରେ ସବକେ ଆମର ଜୁହାର।